ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଜବାନେ ହିନ୍ଦ କ୍ଲବ ଓ ସମ୍ବଲପୁର ସିଟି କ୍ଲବ ତରଫରୁ ରବିବାର ରାତି 7:30 ସମୟରେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ପଦ୍ମଶ୍ରୀ ସ୍ୱର୍ଗତ ମହମ୍ମଦ ରଫିଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉଭୟ କ୍ଲବର ସଭାପତି ଅବଦୁଲ ଅଜିଜ, ସମ୍ପାଦକ ମହମ୍ମଦ ଇସାକ, ମହମ୍ମଦ ସାକିର ଓ ସମ୍ପାଦକ ମହମ୍ମଦ ୟୁସୁଫଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ବୁଲୁ ବିଶ୍ୱାଳ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ଡକ୍ଟର ପ୍ରମୋଦ ରଥ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ମହମ୍ମଦ ରଫିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଙ୍ଗୀତ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନାୟକ ଓ ପ୍ରସିଦ୍ଧ ଗୀତିକାର ରତନ ପୂଜାରୀଙ୍କୁ କ୍ଲବ ପକ୍ଷରୁ ସମ୍ମାନିତ କରାଯିବା ସହ ଚଳିତ ବର୍ଷର ମେଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର ସୁମା ଖାତୁନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ ପରେ କଣ୍ଠଶିଳ୍ପୀ ବିଭୂତିଭୂଷଣ ଦାସଙ୍କ ସଂଯୋଜନାରେ ସମ୍ବଲପୁର ସହରର ବହୁ କଳାକାର ସ୍ୱର୍ଗତ ରଫିଙ୍କ ଗୀତଗୁଡ଼ିକୁ ମଞ୍ଚରେ ପରିବେଷଣ କରି ସଙ୍ଗୀତ ମାଧ୍ୟମରେ ସ୍ୱର୍ଗତ ମହମ୍ମଦ ରଫିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୋହମ୍ମଦ ୟୁସୁଫ, ସମ୍ବଲପୁର ସିଟି କ୍ଲବର ସମ୍ପାଦକ।
କେନ୍ତା ଚିନ୍ତା କଲେ ଆଜି ମହମ୍ମଦ ରଫିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଏନ୍ତା?
ଆମେ ତ ଏଇଟା ପ୍ରତିବର୍ଷ କରୁଛୁ, ଜୱାନେ ହିନ୍ଦ ଆର୍ ସମ୍ବଲପୁର ସିଟି କ୍ଲବ ମିଶିକରି ମିଳିତ ହିସାବରେ ସବୁ ବରଷ କରୁଛୁ।
କେନୁ କେନୁ ସବୁ କଳାକାର ଆଇଛନ୍ ଆର୍ କେନ୍ ଆଧାରିତ ଉପରେ ଗୀତ ଗାଉଛନ୍?
ସମ୍ବଲପୁରର ବି ଅଛନ୍ ଆର୍ ଟିକେ ବାହାରେ ବି ଆସିଛନ୍। ନୂଆ ପୁରୁଣା ଲୋକ କଳାକାରମାନଙ୍କୁ ଦିଆଯାଉଛେ ଚାନ୍ସ। ସବୁ ମହମ୍ମଦ ରଫିକର ଗୀତ ଗାଉଛନ୍, ପୁରୁଣା ନୂଆ ମିଶିକରି ଗାଉଛନ୍।
ସଙ୍ଗୀତ ମାଧ୍ୟମରେ ରଫିଙ୍କୁ ଶ୍ରଦ୍ଧାଞ୍ଜଳି।
ହଁ, ମହମ୍ମଦ ରଫିର 44ତମ ଉତ୍ସବରେ ଏଇଟା ପାଳନ କରାଯାଉଛି।
ଏଇଟା ସ୍ୱର୍ଗୀୟ ମହମ୍ମଦ ରଫିଙ୍କର ଏଇଟା ଆମେ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛୁ ପ୍ରତିବର୍ଷ। ଏଇଟା ତାଙ୍କର 44ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଆପଣମାନେ ଜାଣିଥିବେ, ମହମ୍ମଦ ରଫି, ସ୍ୱର୍ଗୀୟ ମହମ୍ମଦ ରଫି, ସେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। 1924 ଡିସେମ୍ବର 1ରେ ତାଙ୍କର ଜନ୍ମ ଗ୍ରହଣ ହେଇଥିଲା ଏବଂ 1980 ଡିସେମ୍ବର 1 ତାରିଖରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସେ ତାଙ୍କ ଜୀବନରେ ମାନେ ଯେନ୍ କଣ୍ଠ ଧରିକିରି ଆସିଛନ୍, ସେ କଣ୍ଠ ବୋଧେ ଅପୂରଣୀୟ ଆମମାନଙ୍କ ଲାଗି। ଆଉ ସେନ୍ତା କଣ୍ଠର କେହି ଆଜି ତକ କଳାକାର ଭାରତବର୍ଷରେ ନାଇଁ ବାହାରି। ପଦ୍ମଶ୍ରୀ ପୁରସ୍କାର ମଧ୍ୟ ସେ ଭାରତ ସରକାରଠାରୁ ପାଇଛନ୍। ଆମେ ତାଙ୍କୁ ସବୁଦିନ ଲାଗି ମନେ ରଖିଛୁ। ଆଉ ପ୍ରତିବର୍ଷ ଆମର ଏଇ ସାଂସ୍କୃତିକ ସମାଜ ସମ୍ବଲପୁର ପ୍ରେକ୍ଷାଳୟରେ ଜବାନୀ ହିନ୍ଦ କ୍ଲବ ଏବଂ ସିଟି କ୍ଲବ ତରଫରୁ ଆମେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ଆଉ ଏଥିରେ ସମ୍ବଲପୁରର ବହୁତ ଅନେକ ସଙ୍ଗୀତ ପ୍ରେମୀ ଏବଂ ଗାୟକାରମାନେ ଯୋଗ ଦେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ।